ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ରିଜନାଲ୍ ପାର୍ଟିର ଅଭ୍ୟୁଦୟ ହେଇଛି ଏବଂ ସଫଳତା ମଧ୍ୟ ହାସଲ କରିଛି। ଆମେ ଯଦି ବିହାର, ୟୁପି, ତାମିଲନାଡ଼ୁ କଥା ନେବା, ତାହେଲେ ଗୋଟେ ଗୋଟେ ରାଜ୍ୟରେ 6ଟି, 7ଟି, 8ଟି ରିଜନାଲ୍ ପାର୍ଟି ମଧ୍ୟ କାମ କରୁଛନ୍ତି। ଓଡ଼ିଶାରେ କେବଳ ବିଜୁ ଜନତା ଦଳ ଗୋଟିଏ ରିଜନାଲ୍ ପାର୍ଟି ହିସାବରେ ବର୍ତ୍ତମାନ ତିଷ୍ଠିକି ଅଛି। ବାକି ଭାରତୀୟ ଜନତା ପାର୍ଟି ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭିତରେ କାର୍ଯ୍ୟକ୍ରମ ଚାଲିଥିଲା। କୌଣସି ନା କୌଣସି ଜାଗାରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ 6 ଗୋଟି ନିର୍ବାଚନରେ ପରାଜୟବରଣ କଲା ପରେ କଂଗ୍ରେସର ଅସ୍ତିତ୍ବ କମ୍ ସେ କମ୍ ଲୋପ ପାଇବାକୁ ଗଲାଣି। ବିଜୁ ଜନତା ଦଳ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛି ଏବଂ ନବୀନ ବାବୁଙ୍କର ବୟସ ସାପେକ୍ଷ ନେଇ ଯାହା ଆମେ ନୂଆପଡ଼ା ଇଲେକ୍ସନ୍ ବେଳେ ଦେଖିଲୁ, ତାଙ୍କର ଯିବା କାମ କାର୍ଯ୍ୟକ୍ରମ କେଉଁଠି ନା କେଉଁଠି ସେ ଦଳ ଭିତରେ ଯେଉଁମାନେ ଅଛନ୍ତି, ଯୁବ ନେତୃତ୍ୱ ଖାସ କରିକି, ସେମାନେ ସେଠି ତାଙ୍କ ଭବିଷ୍ୟତ ଦେଖିପାରୁନାହାନ୍ତି ବିଜୁ ଜନତା ଦଳରେ। ତେଣୁ ଏହି ସମୟରେ ଓଡ଼ିଶାରେ ଏକ ନୂତନ ରାଜନୈତିକ ଦଳର ଆବଶ୍ୟକତା ଥିଲା, ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ପାଇଁ ସ୍ୱର ହେବା ପାଇଁ ଏବଂ ସାଧାରଣ କର୍ମୀଙ୍କୁ, ସାଧାରଣ ଯୁବକଙ୍କୁ ଅଗ୍ରାଧିକାର ଦେଇ ନେତୃତ୍ୱ ସୃଷ୍ଟି କରିବା ପାଇଁ, ଯେଉଁଥିପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଆମେ ଦୃଢ଼ ବିଶ୍ୱାସ, ବର୍ତ୍ତମାନ ପ୍ରାୟ 15ଟି 16ଟି ଜିଲ୍ଲା ଆମେ ଗସ୍ତ କରିସାରିଲୁଣି ଏବଂ ବହୁ ସଂଖ୍ୟାରେ ଯୁବକମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ ଆମ ସାଙ୍ଗେ ଯୋଗଦାନ କରୁଛନ୍ତି, ଯେଉଁମାନେ ସୁଯୋଗ ପାଇନାହାନ୍ତି ରାଜନୀତିରେ। ଏବଂ ଆଜି, ଆସନ୍ତାକାଲି ଆମେ ଓଡ଼ିଶା ଜନତା କଂଗ୍ରେସକୁ ଓଡ଼ିଶା ଜନତାଙ୍କ ପାଇଁ ଲୋକାର୍ପିତ କରିବୁ ଏବଂ ୟା ପରେ ସବୁ ରାଜନୈତିକ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଯେଉଁ ସମୟରେ ଆପଣ ଯଦି ଦେଖୁଥିବେ, ଗତକାଲି ଟିଭିରେ ଚର୍ଚ୍ଚା ଚାଲିଛି, ଆଜି ମଧ୍ୟ ଚର୍ଚ୍ଚା ଚାଲିଛି ଯେ 5-6 ଥର ପରୀକ୍ଷାରେ ଫେଲ୍ ହେଇଥିବା ଦଳ ପାସ୍ ହେବା ପାଇଁ ସାହାରା ଖୋଜୁଛି ଏବଂ ଆଉ ଗୋଟେ ଫେଲ୍ ଦଳକୁ ସାଙ୍ଗରେ ନେବା ପାଇଁ ଚାହୁଁଛି। ତେଣୁ କେଉଁଠି ନା କେଉଁଠି ସେମାନେ ନିଜକୁ ଦୁର୍ବଳ ଅନୁଭବ କଲେଣି ଏବଂ ନିଜ ବଳରେ ଆଉ ଆଗକୁ ଯିବା ପାଇଁ ସକ୍ଷମ ହେଉନାହାନ୍ତି। ସେ ସମୟରେ ଓଡ଼ିଶାରେ ଏକ ନୂତନ ଅଭ୍ୟୁଦୟ ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ଜନତା କଂଗ୍ରେସ ଆସନ୍ତାକାଲି ସାରା ଓଡ଼ିଶାରୁ ଆମର ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ, ଆମର ଦଳରେ ସଦସ୍ୟତା ଗ୍ରହଣ କରୁଥିବା ବ୍ୟକ୍ତି ଏବଂ ଏକ ନୂତନ ସମ୍ଭାବନାକୁ ଯେଉଁମାନେ ଚାହିଁକି ବସିଛନ୍ତି, ତା ଦେହରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆସନ୍ତାକାଲି ଆପଣ ଏ ଜାଗାରେ ଯେତେବେଳେ ଦେଖିବେ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାର ଲୋକମାନେ ଆସି ପହଞ୍ଚୁଛନ୍ତି, ତା ଆପଣଙ୍କୁ ଅନୁମାନ ଦେବ ଯେ ଲୋକଙ୍କ ଆଗ୍ରହ ଅଛି ଏକ ନୂଆ ରାଜନୈତିକ ଦଳ ପ୍ରତି ଏବଂ ଦଳ ବଦ୍ଧପରିକର ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବ।
କିଏ କିଏ ରହିବେ ଆପଣଙ୍କ ସହିତ? ସମସ୍ତଙ୍କ ନଜର ରହୁଛି ଏ ଜନତା କଂଗ୍ରେସ ମୋକିମଙ୍କ ସହିତ କିଏ କିଏ ଅଛନ୍ତି?
ଦେଖନ୍ତୁ, ମୋ ସହିତ ରହିବେ ନୂଆ ଜେନ୍ ଜି ରହିବେ, ଯୁବକମାନେ ରହିବେ, ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଲୋକଙ୍କ ସେବା କରିବା ପାଇଁ ମନୋବଳ ଅଛି, ସୁଯୋଗ ମିଳିନାହିଁ। ସେପରି ନୂଆ ଯୁବକଙ୍କୁ ନେଇ ଆମେ ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ବର୍ତ୍ତମାନ କୌଣସି ନିର୍ବାଚନ ନାହିଁ, ତେଣୁ ଆମେ ଏତେ ଜଲ୍ଦିବାଜି କରି କେଉଁମାନେ MLA ଛାଡ଼ିବେ, କେଉଁମାନେ MP ଛାଡ଼ିବେ, କେଉଁମାନେ ହାରିଛନ୍ତି ଆସିବେ, ଟିକେଟ୍ ନେବେ, ଲଢ଼ିବେ, ସେ ସମୟ ଆସିନାହିଁ ବର୍ତ୍ତମାନ। ବର୍ତ୍ତମାନ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଯେଉଁମାନେ ସଂଗଠନ ସହିତ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେପରି ବ୍ୟକ୍ତିଙ୍କୁ ନେଇକି ସାରା ଓଡ଼ିଶାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମୋର ଦୃଢ଼ ବିଶ୍ୱାସ, ଏକ ଦୃଢ଼ ସଂଗଠନ ଠିଆ ହେଇଯିବ, ପ୍ଲାଟଫର୍ମ ରେଡ଼ି ହେଇଯିବ, ତାପରେ ଆପଣ ପଚାରିବେ କିଏ ଆସି ଜଏନ୍ କରୁଛନ୍ତି, କିଏ ଆସି କେଉଁଠି ନିର୍ବାଚନ ଲଢ଼ିବେ, ସେ ସମୟରେ ନିଷ୍ପତ୍ତି ନିଆଯିବ। ବହୁତ ବ୍ୟକ୍ତି ଆମ ସହିତ ଯୋଗାଯୋଗରେ ଅଛନ୍ତି। ଯେହେତୁ କେଉଁମାନେ ବିଧାୟକ ଅଛନ୍ତି, କେଉଁମାନଙ୍କର ଦଳରେ ସାମିଲ ଅଛନ୍ତି, ଯଦି ନିର୍ବାଚନ ପୂର୍ବରୁ ଅନ୍ୟ ଦଳରେ ଯୋଗଦାନ କରନ୍ତି ତାହେଲେ ତାଙ୍କର ସଦସ୍ୟତା ପଦ ରଦ୍ଦ ହେଇଯିବ। ତେଣୁ ସେମାନେ ଅପେକ୍ଷାରତ ଅଛନ୍ତି, ସମୟ ଆସିବ ଏବଂ ଆପଣ ତାକୁ ଦେଖିବେ। ବର୍ତ୍ତମାନ ଆମକୁ ଛାଡ଼ି ଦିଅନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସାରା ଓଡ଼ିଶାରେ।
କେତେ ନେତା ଅଛନ୍ତି ଯୋଗାଯୋଗ?
ଦେଖନ୍ତୁ, ଅଛନ୍ତି ବହୁତ ଜଣ, ଆସିବେ ସମସ୍ତେ, ଆସ୍ତେ ଆସ୍ତେ ସୁଦୃଢ଼ ହେବ ଦଳ। ତେଣୁ କଂଗ୍ରେସରୁ ଅଛନ୍ତି, ବିଜୁ ଜନତା ଦଳରୁ ମଧ୍ୟ ଯେଉଁମାନେ ସମ୍ଭାବନା ଦେଖୁଛନ୍ତି ଅଛନ୍ତି। ତେଣୁ ତା ଭିତରେ ପୁଣି ଗୋଟେ ଗଠବନ୍ଧନ କଥା ଚାଲିଛି, ତା ଦେହରେ ମଧ୍ୟ ବହୁତ ଲୋକ ଆଗ୍ରହ ପ୍ରକାଶ କରିବେ ଆସି ନୂତନ ଦଳରେ ଯୋଗଦାନ କରିବା ପାଇଁ। ଆମେ ବର୍ତ୍ତମାନ ଆମରି ପରି ଲୋକମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ସଂଗଠିତ ହେବାକୁ ଚାହୁଁଛୁ।
ଜନତା କଂଗ୍ରେସ ଟାର୍ଗେଟ ହେଉଛି ବିଜେଡି କଂଗ୍ରେସ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଆମର ଲଢ଼ିବା ଶତ୍ରୁ।
ଭାରତୀୟ ଜନତା ପାର୍ଟି ନୁହେଁ।
ସରକାରରେ ସେମାନେ ଅଛନ୍ତି। ତାଙ୍କର ସବୁ ଭୁଲ ନିଷ୍ପତ୍ତିକୁ ଅଙ୍ଗୁଳି ନିର୍ଦ୍ଦେଶ କାମ କରିବା ହେଉଛି ଗୋଟେ ବିରୋଧୀ ଦଳର କାମ। ଏବଂ ଓଡ଼ିଶା ଜନତା ଦଳ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଦୃଢ଼ ଭାବରେ ସେ କାର୍ଯ୍ୟକ୍ରମ କରିବ, ତାହା ଆପଣମାନେ ଓଡ଼ିଶାବାସୀ ଦେଖିବେ।
ଆଜ୍ଞା, ୟା ପରେ କଳାହାଣ୍ଡିରେ ପିସିସି ସଭାପତିଙ୍କ ଗଡ଼ରେ ଆପଣ ଗୋଟେ ଶକ୍ତି ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି କି?
ଆଗାମୀ ମେ 4 ତାରିଖ ଦିନ ଆମେ କଳାହାଣ୍ଡି ଗସ୍ତରେ ଯିବୁ ଏବଂ କଳାହାଣ୍ଡିରେ ଏକ ବିରାଟ କାର୍ଯ୍ୟକ୍ରମ ରହିଛି, ସେଠି କରାଯିବ। ଏବଂ କଳାହାଣ୍ଡିର ଯିଏ ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ମଧୁ ମହାନ୍ତି, ତାଙ୍କ ନେତୃତ୍ୱରେ ସେଠି କାର୍ଯ୍ୟକ୍ରମ ହେବ।
କଳାହାଣ୍ଡି ନା ଭବାନୀପାଟଣା?
ଭବାନୀପାଟଣାରେ ହେବ ଏବଂ ଆମେ ରୋଡ଼ ଶୋ ବି କରିବୁ, ସଭା ବି କରିବୁ। ତା ପରଦିନ ଆମେ ଯିବୁ ବଲାଙ୍ଗୀର, କଣ୍ଟାବାଞ୍ଜିରେ ଗୋଟେ କାର୍ଯ୍ୟକ୍ରମ କରାଯିବ। 6 ତାରିଖ ଦିନ କନ୍ଧମାଳରେ ଗୋଟେ କାର୍ଯ୍ୟକ୍ରମ କରାଯିବ ଜିଉଦୟଗିରିରେ। ତ ସେପଟେ ସିରିଜ୍ ଅଫ୍ ପ୍ରୋଗ୍ରାମ୍ ଆମେ ରଖିଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ। କରିଲା ପରେ ଆମେ ଫେରିବୁ ଏବଂ ଏ କାର୍ଯ୍ୟକ୍ରମ ଚାଲିଥିବ। ଆଗାମୀ ପୌର ନିର୍ବାଚନ ପାଇଁ ଦଳ ନିଜକୁ ତୟାର କରିବ, ଯୁବକମାନଙ୍କୁ ଆଗକୁ ବଢ଼ାଇବ।